ରେଭେନ୍ସା ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି।
ଆପଣ
ଏଇ କଣ୍ଟ୍ରୋଭର୍ସି ଯୋଗୁଁ ମୁଁ ମିଡ଼ିଆ ସାମ୍ନାକୁ ଆସିନାହିଁ, କିନ୍ତୁ ବହୁ କଥା ହେଇଗଲା। ମୋର ଯାତ୍ରାରେ ଜଷ୍ଟ ଗୋଟେ ବର୍ଷ ସରିଛି, ଆପଣମାନେ ଜାଣିଛନ୍ତି। ଏବଂ ଗୋଟେ ବଡ଼ ଅନୁଷ୍ଠାନର ସିଏ ହେଉଛନ୍ତି ମୁଖ୍ୟ ପରିଚାଳକ। ସିଏ ସର୍ବସମକ୍ଷରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଆଗରେ ଜଗନ୍ନାଥଙ୍କୁ ଯିଏ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ, ମନ୍ଦିରକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ, ସିଂହବାହିନୀ ଜନ୍ମ ହେଇଥିଲା ବାଲେଶ୍ୱରରୁ, ଗୋଟେ ଅଗ୍ରଣୀ ସଂସ୍ଥା ହେଇ ଯିଏ ଓଡ଼ିଶାରେ ଏକ ନମ୍ବର ହେଇଥିଲା। ଏ କଥା ପ୍ରାୟ କିଛି ଲୋକଙ୍କୁ ହଜମ ହେଲାନି। ତେଣୁ ବିଭିନ୍ନ ପ୍ରକାର ଆଳ କରି ସିଂହବାହିନୀର ପତନକୁ ସେମାନେ ଚେଷ୍ଟା କଲେ। କଳାପାହାଡ଼ ତାଙ୍କ ସହିତ ସେ ମୋତେ ତୁଳନା କଲେ, ଏଇଟା ତାଙ୍କର ମୋତେ ଲାଗିଲା ବଡ଼ ପଣ ବୋଲି। ମୁଁ ଏଟାକୁ ନିନ୍ଦା କରୁଛି ଏବଂ ଏ ବାବଦରେ ମୁଁ ମଧ୍ୟ
ମାନେ ସେ ନିଦରେ ନା ନିଶାରେ କହିଲେ?
ମୁଁ କେମିତି ଜାଣିବି ଆଜ୍ଞା, ସେଇଟା ଆପଣମାନେ ଜାଣିଥିବେ।
ନା ମଧ୍ୟରାତ୍ରି?
ମୋର କହିବା କଥା, ସିଏ ତାଙ୍କ ସରହଦ ଭିତରେ ରୁହନ୍ତୁ। ଆମ ମାଲିକ ଆସୋସିଏସନକୁ ମୁଁ ଏ କଥା ମଧ୍ୟ ଜଣେଇଥିଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବଡ଼ ଲୋକକୁ ନିଶୁଣି ନଥାଏ ଭଳିଆ ଯେଉଁ ବଡ଼ ପ୍ରଯୋଜନା ସଂସ୍ଥା ଆପଣମାନେ ବାଇଟ୍ ନେଇଛନ୍ତି, ଆପଣମାନଙ୍କ ସଂସ୍ଥା ବାଇଟ୍ ନେଇଛନ୍ତି, ବହୁତ ସେଇଭଳିଆ କମେଣ୍ଟ ଆସିଛି ଯେ 99% ଯେଉଁମାନେ ଦେଖିଛନ୍ତି ଏ କଥା, ତାଙ୍କୁ ହିଁ ବିରୋଧ କରିଛନ୍ତି।
ବଡ଼ ଲୋକ।
ତେଣୁ ଯାତ୍ରାରେ ପଇସା ନେଇ ପଇସା ଫେରିବାର ଗୋଟେ ରୀତି ଆଉ ନିୟମ ରିଆଜ ଥିଲା। କିନ୍ତୁ ସିଂହବାହିନୀ ପାର୍ଟି ଆକସ୍ମିକ ଭାବରେ ଯେତେବେଳେ ଲୋକ ଆଦୃତି ପାଇଲା, ଉତ୍ତର ନାହିଁ।
ଲୋକଙ୍କ ଉତ୍ତର ନାହିଁ।
ବଡ଼ ପ୍ରଯୋଜନା ସଂସ୍ଥାର ସେ ମ୍ୟାନେଜର ହେଇଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଆମ ମାଲିକ ସଂଘ ନେଇନାହାନ୍ତି। ଏଇଟା ମୋ ପାଇଁ କ୍ଷୋଭର ବିଷୟ।
ଆପଣ ମାଲିକ ସଂଘରେ ଅଛନ୍ତି ନା ସେଥିପାଇଁ ନିଷ୍ପତ୍ତି?
ନାଇଁ, ମୁଁ ତ ନିଶ୍ଚିତ ମାଲିକ ସଂଘରେ ଅଛି। ମାଲିକ ସଂଘ ମୁଁ ଯେତେବେଳେ ଯାତ୍ରା କରିଥିଲି ଅଛି, କିନ୍ତୁ କିଛି ନିଷ୍କ୍ରିୟ ଭାବରେ ଅଛି। ଏବଂ ମୁଁ ଯେତେବେଳେ ତାକୁ ତର୍ଜମା କଲି, ମୁଁ ସେତେବେଳେ ଜାଣିଥିଲି ଯେ ଯାତ୍ରା ଦୁଇଟା ବୃହତ ମାଲିକ ସଂସ୍ଥା ମାନଙ୍କ ଭିତରେ କୋଲ୍ଡ ୱାର୍ ଥିଲା। ଏବଂ ମୁଁ ଶୁଣିବାକୁ ପାଇଥିଲି ଯେ ସତ୍ୟବାବୁ ହେଉଛନ୍ତି ମାଲିକ ସଂଘର ସେକ୍ରେଟାରୀ। ମୁଁ ତାଙ୍କୁ ଫୋନ୍ କରିଥିଲି, ସିଏ କହିଲେ, ଆଜ୍ଞା, ନିଷ୍କ୍ରିୟ ଭାବରେ ଅଛି, ଗୋଟେ ମାଲିକ ସଂଘ ଅଛି। ଏବଂ ସେ କ୍ଷେତ୍ରରେ ମୁଁ ଖାଲି ଏତିକି ଆଭାସ ଦେଉଛି, ଯେଉଁ ପାର୍ଟି, ଯେଉଁ ମାଲିକ ଦୁଇ ଜଣଙ୍କର ତିନି ତିନିଟା ପାର୍ଟି ଥିଲା, ତାଙ୍କ ଭିତରେ ଏଇ ପିୟୁଷକୁ ନେଇକି ବି ବିବାଦ ଥିଲା। ଏବଂ ନାଣ୍ଡୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲା ବେଳେ ସୂର୍ଯ୍ୟ ମନ୍ଦିର ତାଙ୍କୁ 2 ବର୍ଷ ପରେ 39,30,000 ଟଙ୍କା ରିଟର୍ଣ୍ଣ ଦେଇକି ତାକୁ ଫେରେଇ ନେଇ ଆସିଥିଲେ। ଇଏ ଗ୍ରହଣ କରିପାରିଲେନି ମାଲିକ ସଂଘ ଏବଂ ହଠାତ୍ ମାଲିକ ସଂଘକୁ ସକ୍ରିୟ କରି ମୋତେ ସେଥିରେ ଅଂଶଗ୍ରହଣ କରାଇଲେ। ମୁଁ ମଧ୍ୟ ଆଇନ କାନୁନର ସମସ୍ତେ ଅଛେ, ଭାଇଚାରାରେ ଚାଲିବ। ମୁଁ କିନ୍ତୁ ତାଙ୍କୁ ବିଶ୍ୱାସ କରି ଭୁଲ କରିଛି ବୋଲି ମୋତେ ଲାଗେ। କାହିଁକି?
ସଂଘରେ ଯୋଗ ଦେବା।
ଯୋଗ ଦେବା ମୋର ଭୁଲ ଥିଲା ଭଳି ମୋତେ ଲାଗେ।
କଳାପାହାଡ଼ ହେବା ପରେ ନା?
ଆପଣମାନେ ବାଇଟ୍ ନେଇଛନ୍ତି, ଆପଣମାନଙ୍କ ସଂସ୍ଥା ବାଇଟ୍ ନେଇଛନ୍ତି, ବହୁତ ସେଇଭଳିଆ କମେଣ୍ଟ ଆସିଛି ଯେ 99% ଯେଉଁମାନେ ଦେଖିଛନ୍ତି ଏ କଥା, ତାଙ୍କୁ ହିଁ ବିରୋଧ କରିଛନ୍ତି।
ମାନେ ଆପଣଙ୍କଠୁ ଟଙ୍କା ନେଇଛନ୍ତି ସେମାନେ?
ସମସ୍ତେ ନେଇଛନ୍ତି। ଇଭିନ୍ ହଁ, କାହିଁ କ'ଣ ଅସୁବିଧା ଅଛି?
ନା କହିବେ?
କାହ୍ନା ବାବୁ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଥିଲେ।
ଆଡଭାନ୍ସ?
ଆଡଭାନ୍ସ 25-26 ପାଇଁ। ଏବଂ ନାଟକ ଡିକ୍ଲେୟାର କରିଥିଲେ, ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖିଥିବେ, ନଅଙ୍କ ଦୁଃଖ ଦୁର୍ଭିକ୍ଷ କଙ୍କାଳ କାନ୍ଦେ। ସେଥିରେ ମିଷ୍ଟର ରେଭେନ୍। ଦୁଇ ତିନିଟା ରିଜିନ୍ ଅଛି। ଗୋଟେ ହେଉଛି, ଏଇଭଳିଆ ଆକ୍ଷେପ କଲା ପରେ ମଧ୍ୟ ସଂଘ ସେ କଥାକୁ କର୍ଣ୍ଣପାତ କଲା ନାହିଁ। ଦ୍ୱିତୀୟ କଥା ହେଉଛି, ସିଂହବାହିନୀ ପାର୍ଟିରୁ 7-8 ଜଣ ଆର୍ଟିଷ୍ଟ ସୂର୍ଯ୍ୟ ମନ୍ଦିର ଯେଉଁ ପ୍ରଯୋଜକ ଅଛନ୍ତି, ଗୋଟେ ନୂଆ ପାର୍ଟି କରି ନେଇଗଲା ପରେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ କିଛି କିଛି ପଇସା ମଧ୍ୟ ଫେରେଇ ନାହାନ୍ତି। ରେଭେନ୍ସା ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି।
ଆପଣ ଏକା
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.